ଭାରତ ହାରିବାରେ ଖୁସି ହୋଇଥିବା ସୋଏବଙ୍କୁ ପାକିସ୍ତାନର ପରାଜୟ ପରେ କଡ଼ା ଜବାବ ଦେଲେ ମହମ୍ମଦ ସାମି। ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ଆଇସିସି ଦ୍ୱାରା ପରିଚାଳିତ ଟି-20 ବିଶ୍ୱକପ୍ରେ ଇଂଲଣ୍ଡ ଆଗରେ ପାକିସ୍ତାନ ଉଭୟ ବ୍ୟାଟିଂ ଓ ବୋଲିଂରେ ଆତ୍ମସମର୍ପଣ କରିଛି। ମେଲବର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡ ଏମସିଜିରେ ରବିବାର ଖେଳାଯାଇଥିବା ଫାଇନାଲ ମ୍ୟାଚ୍ରେ ପାକିସ୍ତାନକୁ ଇଂଲଣ୍ଡ 5 ୱିକେଟରେ ପରାସ୍ତ କରିଛି। ଇଂଲଣ୍ଡ 19 ଓଭରରେ 5 ୱିକେଟ୍ ହରାଇ 138 ରନ୍ କରିଛି। ଏଥିସହିତ ଇଂଲଣ୍ଡ ଚାମ୍ପିୟନ ହୋଇଛି। ଏହାପରେ ପୂର୍ବତନ ପାକିସ୍ତାନ କ୍ରିକେଟରଙ୍କ ପ୍ରତିକ୍ରିୟା ବି ଆସିଛି। ପାକିସ୍ତାନର କ୍ରିକେଟର ସୋଏବ ଅଖତର ଟି-20 ବିଶ୍ୱକପ୍ରେ ପାକିସ୍ତାନ ପରାଜୟ ପରେ ଏକ ଭଙ୍ଗା ହୃଦୟ ଥିବା ଇମୋଜି ଟ୍ୱିଟ୍ କରିଥିଲେ, ଯାହାକୁ ନେଇ ଭାରତର କ୍ରିକେଟର ମହମ୍ମଦ ସାମି ପ୍ରତିକ୍ରିୟା ଦେଇଛନ୍ତି। ମହମ୍ମଦଙ୍କ ଏହି ପ୍ରତିକ୍ରିୟା ଭାଇରାଲ ହେବାରେ ଲାଗିଛି। ମହମ୍ମଦ ସାମି ସୋଏବଙ୍କ ଟ୍ୱିଟର ପ୍ରତିକ୍ରିୟା ଦେଇ ଲେଖିଛନ୍ତି, "ସରି ଭାଇ, ଏହାକୁ କର୍ମ କହନ୍ତି।" ଟି-20 ବିଶ୍ୱକପ୍ ଖେଳ ସମୟରେ ସୋଏବ ଅଖତର ଭାରତୀୟ ଦଳକୁ କ୍ରମାଗତ ଭାବରେ ସମାଲୋଚନା କରି ଆସୁଥିଲେ ଏବଂ ସେମିଫାଇନାଲରେ ଭାରତୀୟ କ୍ରିକେଟ ଦଳର ପରାଜୟ ପରେ ଖୁସି ହୋଇଥିଲେ। ବର୍ତ୍ତମାନ ଯେତେବେଳେ ଫାଇନାଲରେ ପାକିସ୍ତାନ ହାରିଲା, ମହମ୍ମଦ ସାମି ସୋଏବଙ୍କୁ କଡ଼ା ଜବାବ ଦେଇଛନ୍ତି। କିଛି ମିନିଟ୍ ମଧ୍ୟରେ ମହମ୍ମଦ ସାମିଙ୍କ ଏହି ଟ୍ୱିଟ୍ ଭାଇରାଲ ହୋଇଯାଇଥିଲା। ଏହି ଭିଡ଼ିଓକୁ ନେଇ ସୋସିଆଲ ମିଡ଼ିଆ ବ୍ୟବହାରକାରୀ ବିଭିନ୍ନ ପ୍ରକାରର ପ୍ରତିକ୍ରିୟା ଦେଇଛନ୍ତି।